ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back to my channel Odia ବୋହୂ ଅନିତା ମିଶ୍ର। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆଉ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇକି ପଳେଇ ଆସିଥିଲି। ଆକ୍ଚୁଆଲି ସକାଳୁ ନୁହଁ, 4ଟା ବାଜିବାକୁ 10 ମିନିଟ୍ ଅଛି, ଭୋର ହେଇଗଲାଣି। 3ଟା 20ରେ ଉଠିଥିଲି, ସବୁ କାମ ମାନେ ଝାଡ଼ୁ କରିଦେଇଥିଲି। ତାପରେ ବ୍ରସ୍ କରି ଗାଧେଇ ପାଧେଇ ପଳେଇ ଆସିଲିଣି ଆଉ ଏଠି ସିନ୍ଦୁର ଲଗାଉଛି। ତ ଚାଲନ୍ତୁ ଯିବା, ଆଜିର କାମ ଷ୍ଟାର୍ଟ କରିବା। ଦ୍ୱିତୀୟ ପାଳି ଗୁରୁବାର ଓଷା କେମିତି କଲି। ତ ତାପରେ ଚିତା ଚାଉଳଟା ଆପଣମାନେ ଯେମିତି ଦେଖିଲେ ବାଟିଦେଲି, କାହିଁକିନା ରାତିରେ ମୁଁ ଚିତା ପକାଏନି, କାହିଁକିନା ସକାଳୁ ଝାଡ଼ୁ ଲଗା ହୁଏ। ତ ତେଣୁ ମୁଁ ଭୋରୁ ମାନେ ଚିତା ପକାଏ ଝାଡ଼ୁ ଲଗେଇକି ଥରେ, ରାତିରେ ସବୁ ପୋଛା ଲଗେଇ ଦେଇଥାଏ। ତ ଏଇଠି ଦେଖନ୍ତୁ, ମାନେ ବିରିଟା ଭିଜେଇ ଦେଇଛି, କାହିଁକିନା ଆଜି ଦ୍ୱିତୀୟ ପାଳି ବରା ହେବ। ଆଉ ତା ସାଙ୍ଗରେ ଆମର ଯେମିତିକି ନଡ଼ିଆ ଚିତଉ ହେବ, ନଡ଼ିଆ ଆଉ ଚାଉଳ। ତ ପୁଣି ଚାଉଳଟା ବି ମୁଁ ଏଇଠି ଭିଜେଇ ଦେବି। ଆପଣମାନେ ଦେଖିପାରୁଥିବେ, ବିରି ଆଉ ଚାଉଳ ଦୁଇଟା ଯାକ ଭିଜେଇକି ମୁଁ ଏଇଠି ରଖିଦେଇଛି। ତ ତାପରେ ଆଉ ଏବେ ମୁଁ ଏଇ ମାନେ ଇଏ ଯେତିକି ସମୟ ଭିଜିବ, 9ଟା ବେଳକୁ ହେଇଯାଇଥିବ। 8:30 9ଟା ଭିତରେ ମୁଁ ପୁଣି ପିଠା କରିବି ଆମର ଶଙ୍ଖୁଡ଼ି ଭୋଗ ପାଇଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଚିତା ଚାଉଳଟା ଯେଉଁ ବାଟିଥିଲି, ମୁଁ ଯିବି ଏବେ ଚିତା ପକାଇବା ପାଇଁ। ଆକ୍ଚୁଆଲି ମୁଁ କାଲି ମାନେ ସନ୍ଧ୍ୟାବେଳୁ ସବୁ ଘର ଦ୍ୱାର ପୋଛାପୋଛି କରିଦେଇଥିଲି, କିନ୍ତୁ ଚିତାଟା ମୁଁ କାହିଁକି ପକାଏ ନା, ତା ରିଜନ୍ଟା ବି କହୁଛି। କାହିଁକିନା ସକାଳୁ ଆମେ ଯାହା ବି ହେଲେ ଝାଡ଼ୁ ଲଗେଇବା। ତ ଆପଣମାନେ ଜାଣିଥିବେ, ଇଏ ଘରେ ଝାଡ଼ୁ ଲଗେଇଲା ମାନେ ସବୁ ଚିତା ପଳେଇବ। ଏମିତିରେ ତ ମୁଁ ଭଲ ଭାବେ ଚିତା ପକାଇ ପାରେନି, ମୋତେ ଆସେନି, ଯେତିକି ଆସେ କରେ। ତାପରେ ପ୍ରଥମେ ମୁଁ ଏଇଠି ଯେଉଁଠି ମାଆଙ୍କୁ ବସାଏ, ସେଇଠି ମୁଁ ମାନେ ଚିତା ପକାଇ ଦିଏ। ମୁଁ ସବୁ ପାଳି ମାଆଙ୍କ ଫଟୋ ଏଇଠି ରଖି ପୂଜା କରେ, ପୁଣି ତାଙ୍କୁ ଉପରକୁ ରଖିଦିଏ। ପୁଣି ଯେଉଁଦିନ ଗୁରୁବାର ହୁଏ, ପୁଣି ତାଙ୍କୁ ଆଉ ଥରେ ମାନେ ଏଇଠି ରଖିକି ପୂଜା କରେ। ମୁଁ ବସେଇକି ରଖେନି ମାଆଙ୍କୁ। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମାନେ ସ୍ୱସ୍ତିକ ଆଉ ଟିକେ ଗୋଟେ ଓମ୍ କରିଦେଇଛି। ତାପରେ ଗୋଟେ ପଦ୍ମ ଫୁଲ, ମାନେ ଯେମିତି ଆସେ ସେମିତି ମୁଁ ଏଇଠି କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। କାହିଁକିନା ମୁଁ ଏଇଠି ଆସ୍ଥାନ କରିବି, ତ ଯେମିତି ଅଳ୍ପ ଟିକେ ପକେଇବି ଆଉ ତଳେ ସେମିତି ଟିକେ ଟିକେ ପକେଇବି। ଝାଡ଼ୁ ଲଗେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଚିତା ଘଣ୍ଟେ ବି ରହୁନି, କିନ୍ତୁ ପୁରା ଘର ଦ୍ୱାର ଅଳିଆ ହେଇଯାଉଛି। ତେଣୁ ମୁଁ ଯେତିକି ଦରକାର ପକେଇଦେବି, ମାନେ ମେନ୍ ଗେଟ୍ରେ ପକେଇବି ଆଉ ସବୁ ଆମର ଯେମିତି ଦୁଆର ବନ୍ଧରେ ଟିକେ ଟିକେ ପକେଇଦେବି। ଆଉ ଏଇଠି ପାଦ ପଦ୍ମ ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ମୁଁ ଖାଲି କରିଦେଇଛି ଛୋଟିଆ ଛୋଟିଆ ପଦ୍ମ ଆଉ ପାଦ। ମୋତେ ଭଲ ଭାବେ ବି ଏତେ ଚିତା ପକାଇବା ପାଇଁ ଆସେନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ସମୟ ବି ଥିବା ଦରକାର, କାହିଁକିନା ଭୋରୁ ଉଠିକି ଚିତା ପକେଇ ପୂଜା କଲାବେଳକୁ ଡେରି ହେଇଯାଏ। ତ ତେଣୁ ମୁଁ ଯେତିକି ଆବଶ୍ୟକ ଥାଏ ସେଇ ହିସାବରେ ହିଁ କରେ, ଅଧିକା ଓଭର କରେନି। ଏଇଠି ଦେଖନ୍ତୁ, ପାଦ ପଦ୍ମ ଯେମିତି ଯେତିକି ଯେତିକି କରିଦେଇଛି। ତ ତାପରେ ଆମର ଯିବା ମାନେ ବାହାରେ ପକେଇବା ଚିତା। ଏଇଠି ଠାକୁର ଘର ଦୁଆର ମୁହଁରେ ବି ଟିକେ ପକେଇ ଦେଇଛି, ମାନେ ସବୁ ବେଡ଼ରୁମ୍ ଆଗରେ ବି, ସବୁ ଗେଟ୍ ସାମ୍ନାରେ ଆମର ଯେଉଁ ବନ୍ଧ ଅଛି ଟିକେ ଟିକେ ପକେଇଦେବି, ଆଉ ମେନ୍ ଗେଟ୍ରେ ଟିକେ ଭଲକି ପକେଇବି, ବାସ୍। ତାପରେ ଏଇଠି ମୁଁ ଆମର ଯେମିତି କହିଲି ଚିତା ପକେଇ ଦେଇଥିଲି। ତାପରେ ମୁଁ ଏବେ ଦେଖନ୍ତୁ ଡାଇରେକ୍ଟ ଏଣ୍ଟ୍ରି ଗେଟ୍ ପାଖକୁ ପଳେଇ ଆସିଛି, ମାନେ ମେନ୍ ଗେଟ୍କୁ। ତ ଏଇଠି ଟିକେ ପକେଇଦେବି। ଏଇଠି ପାଦ ପଦ୍ମ ଯେମିତି ଯେମିତି ହୁଏ ଟିକେ ଟିକେ କରିଦେବି। ତାପରେ ଯିବି ଠାକୁରଙ୍କ ପୂଜା ଆରମ୍ଭ କରିବି। ଆଉ ଟାଇମ୍ ହେଇଗଲାଣି 4ଟା 15। ଆଜି ପୁରା ଲେଟ୍ ହେଇଗଲା। ଜଲ୍ଦି ଉଠିକି ବି କିଛି ଫାଇଦା ହେଉନି, କାରଣ ଏଡ଼େ ବଡ଼ ଘରଟା ହେଲାଣି, ଏସବୁ ପୁରା ମାନେ ରାତିରେ ପୋଛା ହେଇଥିଲା, ସକାଳୁ ଏଇଟା ଝାଡ଼ୁ କର, ତାପରେ ଗାଧେଇବା ପାଇଁ ବି ଟାଇମ୍ ଲାଗୁଛି। ତାପରେ ବ୍ରସ୍ କରି ଗାଧେଇକି ଆସୁ ଆସୁ ହେଇଯାଉଛି ଟାଇମ୍। ତ ଚିତା ପୁଣି ବାଟିବା ପାଇଁ ପଡ଼ିଲା, ତାପରେ ଚାଉଳ ବିରି ଭିଜେଇଲି, ଏମିତି ଏମିତିରେ ଟାଇମ୍ ଆଜି ଟିକେ ଅଧିକା ପଳେଇଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ପୂଜା ଆରମ୍ଭ କରିବା। ଆଉ ଏଇଠି ମୁଁ ଚିତା ଟିକେ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ସବୁ ଯାକ ଚିତା ଏମିତି ପକେଇ ଦେଇଛି ଚାରିଆଡ଼େ। ତ ତାପରେ ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିଦେବା। ଏପଟେ ବି ଟିକେ ଟିକେ ପକେଇ ଦେଇଛି। ଆଉ ଆଶୁତୋଷ ତାର ଶୋଇଛି, ଉଠିନି, ତାକୁ ବି ଏବେ ଡାକିନି, ଆଉ ଟିକେ ଗଲେ ଡାକିବି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପୂଜା କରିବା ପାଇଁ ପଳେଇ ଆସିଥିଲି। ଆଉ ଆକ୍ଚୁଆଲି ଏଇଠି ମୁଁ ଭାବିଥିଲି ଭଏସ୍ ଓଭର୍ କରିବିନି ବୋଲି, କିନ୍ତୁ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି, ତ ସେଥିପାଇଁ ପୁଣି ଭାବିଲି କପିରାଇଟ୍ ଆସିଯିବ, ତ ଭଏସ୍ ଓଭର୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ଯେଉଁ ଚିତା ପକେଇଥିଲି ତା ପାଖରେ ଏଇଠି ମାଆଙ୍କୁ ଆବାହନ କରିଦେବା। ଆମର ଯେମିତି ସକାଳୁ ଆପଣମାନେ ସବୁବେଳେ ମନେ ରଖିଥିବେ, ପୂଜା ଆରମ୍ଭ କରିବେ ମାନେ ମେନ୍ ଗେଟ୍ ପାଖରେ ଆଗ ମାଆଙ୍କୁ ଡାକିବେ, ତାପରେ ଯାଇକି ତାଙ୍କ ଘରକୁ ଡାକିକି ନେବେ। ତ ଏଇଠି ଦେଖନ୍ତୁ, ମୋର ଏଇଠି ପୂଜା ସରିଗଲାଣି। ତାପରେ ଚାଲନ୍ତୁ ଯିବା, ଏଠି ଧୂପ ଦୀପ ଦେଇଦେଇ ମୁଁ ପୁଣି ଘରେ ଯାଇକରି ପୂଜା ଆମର ଷ୍ଟାର୍ଟ କରିବି। ସବୁବେଳେ ମନେ ରଖିଥିବେ, ଭକ୍ତି ଚୁତର ମାନେ ଯେତେ ବି ଭକ୍ତିପୂତ ଭାବେ ଆପଣମାନେ ପୂଜା କରିବେ, ନିଶ୍ଚିତ ତା'ର ଫଳ ପାଇବେ। ଆଉ ମୋ ତଣ୍ଟିଟା ଦେଖନ୍ତୁ, ମାନେ ପୁରା ଆଜି ଦରଜ ହେଇଗଲାଣି, କାହିଁକିନା କାଲି ପୁରା ମୁଣ୍ଡ ସଫା ହେଇଥିଲା, ତାପରେ ଆଜି ମୁଣ୍ଡ ଧୁଆ, 2 ଦିନ ହେଇଗଲାଣି ଥଣ୍ଡା ମୋତେ ପୁରା ଜଖଡ଼ମ ଥଣ୍ଡା ହେଇଯାଇଛି।
ତ ଏଇଠି ଚାଲନ୍ତୁ, ପୂଜା ଷ୍ଟାର୍ଟ ତ କରିଦେଇ ସାରିଲିଣି। ତାପରେ ପୂଜା ଏଇଠି କରିଦେଇ ସାରିଲିଣି। ପ୍ରତ୍ୟେକ ଥର ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେମିତି ମୁଁ କରିଛି ପୂଜା। ମାନେ ଆଗ ମାଆଙ୍କୁ ସ୍ନାନ କରେଇଦେଇ ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଦେଇଛି। ଏଠି ସକାଳର ଭୋଗ କରିବି, ମାନେ ନୈବେଦ୍ୟ କରିନି, ଭୋଗ। ଏଇଠି ଦେଖନ୍ତୁ, ଏଠି ପୂଜା କରିଦେଇଛି। ଆଉ ଆପଣମାନେ ଦେଖିଲେ ହସିବେ, ଏଇଟା ପଛରେ ମୁଁ ଟୋଟାଲ୍ ମାନେ ମନ ନାହିଁ, ସେଇଟା କେମିତି ରହିଯାଇଛି ତରବରରେ କାମ ବ୍ୟସ୍ତ ଭିତରେ। ତ ଷ୍ଟିକରଟାକୁ ଆଉ ଖୋଲିନି, ଶାଢ଼ୀରୁ ସେଇଟା ରହିଯାଇଥିଲା। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ମାନେ ଦେଖିଲି, ମାନେ ଭିଡ଼ିଓ ଅପଲୋଡ଼ କଲାବେଳେ। ତ ତାକୁ କେତେବେଳେ ମାନେ ଆସୁ ମୋତେ କହିବା ପରେ ମୁଁ ଖୋଲିଛି। ଆଉ ମୋର ବିଲକୁଲ ବି ଧ୍ୟାନ ନଥିଲା ସେପଟେ, ଏଣେ ବ୍ୟସ୍ତରେ ଥିଲି। ଆକ୍ଚୁଆଲି ମୁଁ ମନ ମାନେ ଶାଢ଼ୀଟା ଖୋଲିଲା ବେଳେ ଷ୍ଟିକର୍ ଦେଖିଲି, ଖୋଲିବି ବୋଲିକି ଭାବିକି ଆସିଲି, କିନ୍ତୁ ଶାଢ଼ୀ ପିନ୍ଧିଲା ବେଳେ ଏପଟେ ଆସି ସିନ୍ଦୁର ପିନ୍ଧି ଇଏ ସିଏରେ ଭୁଲିଗଲି। ଆଉ ତ ତାପରେ ଧ୍ୟାନ ଦେଇନି। ଏବେ ଭିଡ଼ିଓ ଅପଲୋଡ଼ କରି ମାନେ ଦେଖିଲି, ତାପରେ ମଝିରେ ମୋତେ ଆସୁ କହିଥିଲା, ମୁଁ ଖୋଲି ଦେଇଥିଲି। ତ ଏଇଠି ଦେଖନ୍ତୁ, ପୂଜା ଯେମିତି କହିଥିଲି ଘରେ ସରିଗଲା, ଭୋର ହେଇଯାଇଛି। ତ ଏଇଠି ତୁଳସୀ ଆଉ ମାନେ ସୂର୍ଯ୍ୟଙ୍କ ପୂଜା ସରେଇ ଦେଇଥିଲି, ଅଲରେଡ଼ି ହେଇଗଲାଣି ସବୁ। ତ ଚାଲନ୍ତୁ ଯିବା। ଏଇଠି ଏ ପୂଜା ସରିଗଲେ ମୁଁ ଅଧଘଣ୍ଟା ଟିକେ ମାନେ ବସିବି, କ'ଣ ଆସୁ ପାଇଁ ବ୍ରେକଫାଷ୍ଟ କରିବି, ଚାହା ବନେଇବି, ଆଉ ତାପରେ ପୁଣି ଆମର ଯେମିତିକି ମାଆଙ୍କର ଶଙ୍ଖୁଡ଼ି ଭୋଗର ପ୍ରିପାରେସନ୍ କରିବି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଏବେ ଏଇଠି ପୂଜା ସରେଇ ଦେଇକି ପୁଣି ମାନେ ଷ୍ଟାର୍ଟ କରିବି ଯାଇକି। ତ ତାପରେ ଚଉଁରା ପୂଜା କରିସାରିଲା ପରେ ପଳେଇ ଆସିଥିଲି ଆଉ ଆଳତି କରିଥିଲି, କାହିଁକିନା ବୃନ୍ଦାବତୀ ପୂଜା ନହେଲେ ମୁଁ ଆଳତି କରେନି। ଘରୁ ପୂଜା କରିକି ପଳେଇଥିଲି ମାଆଙ୍କ ପାଖକୁ, ପୁଣି ଏଇଠି ଆସିଲି। ଏଇଠି ପୂଜା ସରିଗଲା, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଉ ସକାଳର କାମ ସବୁ ସରିଗଲାଣି। ଯେମିତିକି ଆପଣମାନଙ୍କ ସାଙ୍ଗରେ ଉଠିକି ସେୟାର କରେଇଥିଲି। ଗାଧେଇକି ପଳେଇ ଆସିଲା ପରେ ମାନେ କିଚେନରେ ଆମର ଯେମିତି ଚିତା ଚାଉଳ ଥିଲା ବାଟି ଦେଇଥିଲି, ଆଉ ଆମର ଚିତଉ ଆଜି ହେବ ସେକେଣ୍ଡ ପାଳି, ତ ସେଥିପାଇଁ ଚାଉଳ ବି ଭିଜେଇ ଦେଇଛି, ଆଉ ତା ସାଙ୍ଗରେ ବିରି ବରା ହେବ, ବିରି ବି ଭିଜେଇ ଦେଇଛି। ତାକୁ କରିସାରିଲା ପରେ ଚିତା ପକାଇ ଦେଇଥିଲି। ଆଉ ପୂଜାପୂଜି ମାନେ ଅଧିକା ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଟିକେ ଟିକେ ଜଷ୍ଟ ନେଇଛି, କାହିଁକିନା ବାରମ୍ବାର ତ ଆପଣମାନେ ଦେଖୁଛନ୍ତି। ତ ଆଉ ବହି ପଢ଼ା ବି ଅଧା ପଢ଼ି ଦେଇଛି, କିନ୍ତୁ ଆଜି ବହି ପଢ଼ିଲା ସମୟରେ ଆଉ ବିଲକୁଲ ବି ଭିଡ଼ିଓ ବନେଇ ପାରିନି। କ୍ୟାମେରା ମୁଁ ଅନ୍ କରିବାକୁ ଭୁଲି ଯାଇଛି ଟୋଟାଲ୍। ତ ଏଇଠି ଦେଖନ୍ତୁ, ଚିତା ପୁରା ଶୁଖିଗଲାଣି, ରାତିରେ ଅନ୍ଧାରରେ ପକାଇଥିଲି, କେତେ ବଢ଼ିଆ ଦେଖାହେଉଛି। ଆଉ ମୋତେ ତ ଆସେନି, ଯେମିତି ଆସିଛି ସେମିତି କରିଦେଇଛି। ତାପରେ ଦେଖନ୍ତୁ, ସକାଳର ସୂର୍ଯ୍ୟକିରଣ ପୁରା ମାଆଙ୍କ ଉପରକୁ ପଡ଼ିଛି। 6ଟା ବାଜିଗଲାଣି, 6ଟା ବାଜି 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଚାହା ବନେଇବା। ତ ଭୋଗ ପାଇସାରି ମୁଁ ଚାହା ପିଇ ଦେଇଥିଲି। ତାପରେ ଏଇଠି ଅଳତା ଲଗାଉଛି, କାହିଁକିନା ଜଲ୍ଦି ଜଲ୍ଦିରେ ଅଳତା ଲଗାଇବାକୁ ଭୁଲି ଯାଇଥିଲି। ତାପରେ ଏବେ ଯିବି ଠାକୁରଙ୍କ ପ୍ରସାଦ ତିଆରି କରିବି, ତ ଭାବିଲି ଟିକେ ଆଗ ଅଳତା ଆଉ ନେଲ୍ ପଲିସ୍ ଟିକେ ଲଗେଇଦେବି, ତାପରେ ଯିବି। ଆକ୍ଚୁଆଲି ସକାଳୁ ଯେଉଁ ଭୋରୁ ମୁଁ କରେ, ମୁଁ ସଜ ହିଁ କରେ, ରାତିରେ କୌଣସି ଜିନିଷ ଭିଜେଇକି ଛାଡ଼େନି। ସକାଳୁ ଭୋରୁ ତ ଜଲ୍ଦି ଉଠିବା ହୁଏ, ତ ସେଥିପାଇଁ ଚାଉଳ ବିରିଟା ସକାଳୁ ଭିଜେଇଛି। ତ ସେଇଟା ଟିକେ ଭିଜିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଇଆଡ଼େ ସବୁ ମୋର ଯେଉଁ କାମ ଅଛି ମୁଁ କରିଦେଉଛି। ତାପରେ ଆସୁକୁ ଖାଇବା ପାଇଁ ଦେଇଦେଇଛି, ତାପରେ ଚାହା ବି ବନେଇ ପିଇ ଦେଇଥିଲି। ଆଉ ଏବେ ଅଳତା ଟିକେ ଲଗେଇବି, ନେଲ୍ ପଲିସ୍ ଲଗେଇକି ପୁଣି ଷ୍ଟାର୍ଟ କରିବା ଆଜିର ଶଙ୍ଖୁଡ଼ି ଭୋଗ ମାଆଙ୍କର। ଚାଲନ୍ତୁ, ଡେରି କରିବାନି ଆଉ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତି ବିରି ଚାଉଳ ଭିଜେଇଥିଲି, ଧୋଇ ଦେଇଛି ବିରିଟାକୁ ଆଉ ଚାଉଳ। ଏଇଟା ଏବେ ବାଟିଦେବି। ଏଠି ଜିରା ରଖିଛି, ଏଠି ଅଦା କୁଟିବା ପାଇଁ ଧୋଇକି ରଖିଦେଇଛି ହେମଦସ୍ତା, କାହିଁକିନା ବରାରେ ପଡ଼ିବ ଜିରା ଅଦା। ତାପରେ ଏଇଠି ମୁଁ ମାନେ କହିଥିଲି ଯେମିତି ଆପଣମାନଙ୍କୁ, ମୋର ଅଲଗା ବାସନରେ କରେ। ଦେଖନ୍ତୁ, ଏକୁ କାଢ଼ିକି ସଫା କରିକି ରଖିଦେଇଛି। ଆଉ ତା ସାଙ୍ଗରେ ଆମର କୋରଣାଟା ବି ପରିଷ୍କାର କରି ଧୋଇ ଦେଇଛି। ଦେଖନ୍ତୁ, ଶୁଖିଗଲାଣି ନଡ଼ିଆ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। କରିକି ଚିନି ଦେଇଦେଇଛି, କାହିଁକିନା ଏଇଟା ଛୁଞ୍ଚି ପତ୍ର କରିବି। ଆଉ ଏଠି ବିରି ବାଟି ଦେଇଛି। ତ ଏଇଠି ଅଦାଟା ବି କୁଟିକି ରଖିଦେଇଛି। ଦେଖନ୍ତୁ, ଏଠି ବିରିରେ ଦେଇଦେବା। ତାପରେ ଆମର ଏଠି ଜିରା ଦେଖନ୍ତୁ, ବିରିରେ ଦେଇଦେଇଛି। ତାପରେ ଏଠି ଲୁଣ ଦେଇଦେଇଛି। ଏଇଟା ନଡ଼ିଆ ଚାଉଳ ଯେଉଁ ଚକୁଳି ପାଇଁ ନଡ଼ିଆ ଚାଉଳ ଚିତଉ, ଏଠି ଦେଇଦେବା ଲୁଣ। ଏଇଟା ଆମର ଯେଉଁ ଛୁଞ୍ଚି ପତ୍ର ହେବ ବାଟିଛି। ତାପରେ ଏଇଠି ଦେଖନ୍ତୁ, ଫୁଲ ଦେଇ ଆଗ ମାନେ ମାଆଙ୍କୁ, ଅଗ୍ନିଦେବଙ୍କୁ ନମସ୍କାର କରିଦେଇ ସାରିଛି। ଗଙ୍ଗା ଜଳ ସବୁବେଳେ ମନେ ରଖିବେ, ଗ୍ୟାସ୍ରେ ଯେତେବେଳେ ଯାହା ବି ବନେଇବେ, ଆଗ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ, ତାପରେ ଷ୍ଟାର୍ଟ କରିବେ। ଏଇଠି ପାଣିଟାକୁ ଫୁଟେଇ ଦେଇଛି, କାହିଁକିନା ଆମର ଚିତଉ ଯେଉଁ ଦେବା ସେଥିରେ ଗରମ ପାଣିଟା। ତାପରେ ଏଇଠି ଆମେ ଦେଇଦେବା ଘିଅ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଭଲ ଭାବେ ଏଇଟା ଫେଣି ଦେଇଥିଲି ହାତରେ ବରା ପାଇଁକି। ଘିଅ ଦେଇଦେଇଛି ଆଉ ଅଦା ଜିରା ଦେଇକି ଆମର ଯେମିତି ଗୋଳେଇକି ରଖିଥିଲି। ଏଇଠି ବରାଟା ଆଗ ସେକା ବରା ହୁଏ, ତ ଏଇଟା କରିଦେବି। ତାପରେ ଏଇଟା ହେଇସାରିଲା ପରେ ମୁଁ ଏଇଠି ଚକୁଳି ଆଉ ଚିତଉ କରିବି। ଦେଖନ୍ତୁ, ବରା ହେଇଗଲାଣି ରେଡ଼ି। ତ ଏଇଠି କଦଳୀପତ୍ର ଧୋଇକି ରଖିଥିଲି ଥାଳିରେ, ତ ତାକୁ ସବୁ ମାନେ ପ୍ରସାଦ ପାଇଁ ଆଗ ଥାଳିରେ ରଖିଦେବି। ଆଉ ତାପରେ ପୁଣି ମୁଁ ଏଇଠି ଆମର ଯେମିତିକି ଅଲଗା ଜିନିଷ କରିବି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଛୁଞ୍ଚି ପତ୍ରର ପ୍ରିପାରେସନ୍ କରିଛି। ନଡ଼ିଆରେ ଚିନି ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଛି। ତ ଏଇଟା ମଝିରେ ଦେଇକି ମାନେ ପ୍ଲସ୍ ଟାଇପ୍ର କରିଦେଇଛି। ମୋତେ ଆସେନା ଛୁଞ୍ଚି ପତ୍ରର ସେପ୍, ମୁଁ ଦେଇପାରେନି, ତ ଯେମିତି ହୁଏ ଏମିତି ଚାରିପଟକୁ କରି ଭାଙ୍ଗିଦିଏ। ତ ଏଇଠି ଆପଣମାନେ ଦେଖନ୍ତୁ। ତ ଏମିତି କରିଛି, ଦେଖନ୍ତୁ, ପୁରା ପ୍ଲସ୍ ପ୍ଲସ୍ କରି ମଝିରେ ଦେଇଦେଇଛି ଆଉ ଚାରିପଟରୁ ଭାଙ୍ଗି ଦେଇଛି। ଏମିତି କରିକିରି ଆମର ଛୁଞ୍ଚି ପତ୍ର କରିଦେବି ଆଉ ତାପରେ ଫାଇନାଲି ମୁଁ ଚିତଉ ପିଠା କରିବି ଲାଷ୍ଟରେ। ତ ଏଇଠି ବରା ଆଉ ଛୁଞ୍ଚି ପତ୍ର ହେଇସାରିଲାଣି। ତ ଏଇ ଲୁହା କଡ଼େଇଟା ମୁଁ ବସେଇଛି, କାହିଁକିନା ଏଥିରେ ଆମର କରିବା ଚିତଉ। ଟିକେ ଘିଅ ଦେଇଦେଇଛି, କାହିଁକିନା ପୋଡ଼ିଯିବ। ଆପଣମାନେ ତ ଭଲ ଭାବେ ଜାଣିଥିବେ, ଗୁରୁବାର କିଛି ବି ଅନ୍ନ ଜିନିଷ ପୋଡ଼ିବା କଥା ନୁହେଁ। ତ ଏଥିରେ ସୁଜି। ତ ପ୍ରସାଦ ହେଇଗଲା ପ୍ରସ୍ତୁତ, ଏବେ ଯିବା ପୂଜା କରିବା ପାଇଁ।
ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି। ଆରେ ପବନରେ ତୁହି ବେଗେ ଚଳିଯିବୁ, ଖଇ 4-5 ମାଣ ଉଡ଼ାଇ ନ ନେବୁ। ଆଜ୍ଞା ପାଇ ପବନ ଫଳ ପୁଷ୍ପ କରି ତହୁଁ ଗୁଡ଼ାଏ ଆଣିବା, ଅଧିକ ମିଳିଲେ ପୁଣି ସଞ୍ଚି ନ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥି କାହିଁ ବା ପାଇବା। ଏହା କହି ଦୁଇ ଜଣ ତହୁଁ ଚଳିଗଲେ। ଯାଉ ଯାଉ ବାଟେ ଏକ ଯୋଗୀକୁ ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭଙ୍କୁ ଦିଅ ଭାତ।
ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ପୂଜା ସରେଇ ପଳେଇ ଆସିଲିଣି। ଆଉ ଏଠି ପ୍ରସାଦ ଏଇଠି ନେଇ ଆସିଛି। ଇଏ ମାନେ ଅନ୍ୟ ଦେବାଦେବୀଙ୍କ ପାଖରେ ଲାଗିଛି। ଆଉ ଇଏ ହେଲା ଗୁରୁବାର ଓଷା ଭୋଗ, ମାନେ ଲକ୍ଷ୍ମୀଙ୍କ ପ୍ରସାଦ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ପ୍ରସାଦ ଆପଣମାନଙ୍କ ପାଇଁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆସିବି, କାହିଁକିନା ବହୁତ ବଡ଼ ହେଇଗଲାଣି ଆମର ଆଜିର ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Love you all, take care, bye bye.